ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ନୂଆ ବୋହୂକୁ ଟିକେ ଦେଖିଦିଅନ୍ତୁ, କେମିତି ଆସି କୋଳରେ ନୂଆ ବୋହୂକି ବସି ପଡ଼ିଛି। ଏ ମା, ମୋ ଝିଅଟା ଲୋ।
ତାକୁ ଶୀତ ଥିଲା ତ, ତାକୁ ଘୋଡ଼େଇ ଦେଲି।
ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ ତ, ବର୍ଷା ହୋଇ ଚାଲିଛି, ବର୍ଷା ଛାଡ଼ିବାର ନାହିଁ ଧରନି। ଏଠି ଆମର ସବୁ ଲୁଗାପଟା ଏମିତି ଶୁଖୁଛି ଯେ କିଛି ବି ଶୁଖିନି। କେତେଟା ଲୁଗା ଦେଖନ୍ତୁ ଶୁଖୁଛି, କେତେ ଲୁଗା ଶୁଖିଛି। ଏ ପୁଅ ଏବେ ଉଠିକି ଆସୁଛି। ସମୟ ଆସିକି 9:30 ହେଲାଣି। ପୁଅର ଏବେ ନିଦ ଭାଙ୍ଗୁଛି। ତ ଆମର ଏପଟେ ପରିବା ଆସିଛି କଟା ହେବା ପାଇଁ। ବୋଉ, କ'ଣ କରିବା?
ଝିଅ ଟିକେ ଛାଡ଼ିଛି, ବାସନଟା ଧୋଇଦେବି। ହଁ।
କ'ଣ କରିବା ଆଜି ରୋଷେଇରେ?
ପୁଅକୁ ନେଇଯା ଘରକୁ, ମୁଁ ଧୋଇ ଦଉଛି ଟିକେ।
ଘାଣ୍ଟ ତରକାରୀ ଆଜି ହବ, ସବୁ ପରିବା ପଡ଼ିକି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ ହେଇସାରିଛି। ଦେଖିବା ଦିନ ସାରା କ'ଣ ହେଉଛି ଏ ବର୍ଷା ପାଗରେ। ପୁଅ ଏବେ ଶୋଇକି ଉଠିଲା। ଚାଲ, ବ୍ରସ୍ କରିକି ଖାଇବ ଧନ, ଚାଲ।
ଖାଇଦେଇ ଘର ଭିତରେ ପଶିଯା।
ହଁ।
Happy birthday.
ତ ସାଙ୍ଗମାନେ, ସକାଳୁ ଆଜି ବ୍ରେକଫାଷ୍ଟରେ ହେଉଛି
ଲାଇଟ୍ ଅଛି ପରା, ଲାଇଟ୍ ଅଛି।
ବ୍ରେକଫାଷ୍ଟରେ ହେଉଛି ଆଜି ସୁଜି ସିମେଇ ମିଶିକି ଉପମା। ଏପଟେ ସୁଜି ସିମେଇ ଭଜା ହେଇସାରିଛି। ତାପରେ ଏଠି ଫୁଟଣ ହେଉଛି, ଅଦା, ଭେସୁଙ୍ଗା ପତ୍ର, ପଞ୍ଚ ଫୁଟଣ।
କଣ ହେଲା?
କୋବି ଆଳୁ ପଡ଼ିଲା। ବାବୁ ତାଙ୍କ ସାହାଯ୍ୟ କରୁଛନ୍ତି। ପଞ୍ଚ ଫୁଟଣ, ଭେସୁଙ୍ଗା ପତ୍ର, ଅଦା, ଏଥିରେ ପଡ଼ିବ ହଳଦୀ। ହଳଦୀ, ଲୁଣ, ଚିନି ଗୁଣ୍ଡ ପଡ଼ିଲା। ତ ସାଙ୍ଗମାନେ, ଏପଟେ ଉପମା ଦେଖନ୍ତୁ ରେଡ଼ି ହେଇଯାଇଛି। ସିମେଇ ସୁଜି ଉପମା। ତ ତାଙ୍କୁ ଦବା ଖାଇବାକୁ। ଖାଇକି କହିବେ କେମିତି ହେଇଛି। ନନା ଯାଇଛନ୍ତି ମନ୍ଦିର, ନନା ମନ୍ଦିରରୁ ଆସିଲେ ଖାଇବେ।
ଥାଉ ଥାଉ।
ଆଉ ଟିକେ ନେ।
ନାଇଁ, ଥାଉ, ସମସ୍ତେ ଖାଇବ।
ତ ଦେଖିବା, ଖାଇକି କହନ୍ତୁ କେମିତି ହେଇଛି। ତାପରେ କ'ଣ ହେଇଛି ନା, ଏପଟେ ସବୁ ପରିବା ସବୁ କାଟି ଦେଇଥିଲେ ଘାଣ୍ଟ ତରକାରୀ ହେବା ପାଇଁ। ସେଥିରେ ହରଡ଼ ଡାଲି ଯୋଡ଼େ ପଡ଼ିଛି। ତ ଆଜି ବାବୁ କରିବେ ଘାଣ୍ଟଟା। ତ ହରଡ଼ ଡାଲି ପଡ଼ିଛି, ସେଥିରେ ଲୁଣ ହଳଦୀ ପକେଇକି ତାକୁ ବସେଇଦେବା। ଏପଟେ ଭାତ ବସିଛି। ଆଉ କ'ଣ କରିବା ଦେଖିବା। ଆଉ ତ ଏତିକି ଆଇଟମ୍ ଆଗ ହଉ। ଚାଲନ୍ତୁ, ସମୟ ହେଇଗଲାଣି ଆସିକି 10, 10:30। ତ ତାପରେ ଦେଖିବା।
ବାଇଗଣ ରଖିଲି ହେଲା, ବୋଉ ଖାଇବ।
ଭାତକୁ ଘାଣ୍ଟ ତରକାରୀ, ଆଉ କ'ଣ କରିବା ଦେଖିବା। ତ ଖାଇକି କୁହ କେମିତି ହେଇଛି।
ଏକ୍ସେଲେଣ୍ଟ।
ଭଲ ହେଇଛି।
ବଢ଼ିଆ ଅଛି।
ତ ସକାଳରୁ ବ୍ରେକଫାଷ୍ଟ, ତାପରେ ଦେଖିବା ଲଞ୍ଚ କ'ଣ ହେଉଛି ଆଉ ଦିନର ଖାଇବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଏପଟେ ନନା ମନ୍ଦିରରୁ ଆସି ସାରିଲାଣି। ଆସିକି ତାଙ୍କୁ ଉପମା ଦେଲି ଖାଇବାକୁ। ନନା ଉପମା ଖାଇବାକୁ ପୁରା ଖୁସିରେ କହୁଛନ୍ତି ବଢ଼ିଆ ହେଇଛି। ବୋଉ ଏଠିରେ କ'ଣ ପାଇଁ ରାଗିଛନ୍ତି, କହୁଛନ୍ତି ମୁଁ ଖାଇବିନି। ନନା ତାଙ୍କୁ ବୋଉଙ୍କୁ ଗୋଟେ ଚାମଚ ଦିଅ ଖାଇବାକୁ। ଏଠି ନନା ଦେଉଛନ୍ତି, ବୋଉ ଖାଉନାହାନ୍ତି, ମଙ୍ଗୁନାହାନ୍ତି। ତ ଖାଇଲେ, ଖାଇକି କହିଲେ ହଁ, ଭଲ ଲାଗୁଛି। ଆମେ ସମସ୍ତେ ତ ଖାଇସାରିଲୁଣି। ଆଉ ଚାଲନ୍ତୁ ଦେଖିବା ତରକାରୀ, ଭାତ ତରକାରୀ ଆଜି ହେବାର ଅଛି। ତ ଦେଖିବା ଆଉ କ'ଣ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଏପଟେ ମସଲା କଷା ଚାଲିଛି। ରୋଷେଇ ଚାର୍ଜରେ ଆଜି ଅଛନ୍ତି ପଣ୍ଡା ବାବୁ। ଦେଖିବା ତରକାରୀ କେମିତି ଲାଗୁଛି ଆଉ ହଁ, ଟେଷ୍ଟ କରିବା ତରକାରୀଟା କେମିତି ଲାଗୁଛି। ମସଲା କଷା ଚାଲିଛି, ଗୋଟେ ଘୋଡ଼ା ହେଲା। ସାଙ୍ଗ।
ଏପଟେ ତରକାରୀ ରେଡ଼ି ହେବା ଉପରେ। ଏପଟେ ବାଇଗଣ ପୋଡ଼ା ହେଉଛି, ପଖାଳ ଭାତ ଖିଆ ହେବ। ଆଉ ଟିକେ ଏଇଟା ଫୁଟିବ, ଫୁଟିଲା ପରେ ବନ୍ଦ ହେବ। ତ ଚାଲିଛି, ଗ୍ୟାସ୍ ଅଧା ଜଳୁଛି, ଆଉ ଅଧା ହଁ ହେଇଥିବ। ଆଉ ହଁ ହେଇସାରୁ, ମୁଁ ଆପଣମାନଙ୍କୁ ଦେଖାଉଛି। ପଖାଳ ଖିଆ ଚାଲିଛି, ନନା ଗରମ ଭାତ ହେଉଛି। ନା, ତରକାରୀ କେମିତି ଲାଗିଲା? ଲାଗିଲା? ତେବେ ପୁଅ ଖାଇବ, ଚାଲନ୍ତୁ ଖୁଆଇବା। ମାନେ ଏଇ ବର୍ଷା ପାଗକୁ ଦେଖିକି ଆମର ନନାଙ୍କର ମନ ହେଲା ଟିକେ ଖାଇବାକୁ ପକୋଡ଼ି, ତ ସେଥିପାଇଁ ଏଇଠି ସଜଡ଼ା ହେଇକି ରଖାହେଇଛି। ଏପଟେ ପିଆଜ, ଧନିଆ ପତ୍ର, କୋବି ଆଉ ରସୁଣ ରଖାହେଇଛି, ପଡ଼ିକି ପକୋଡ଼ି ହେବ। ଏପଟେ ତ ଛଣାଛଣି ଚାଲିଛି, ବସିଛି। ଏଇଟା ପୁଅ ପାଇଁ ସାଧାରେ ହେଇଛି, ତା ପିଆଜ କୋବି ପଡ଼ିକି ସବୁ ହେଇଛି। ଚାଲନ୍ତୁ ନନାଙ୍କୁ ତାଙ୍କୁ ନେଇକି ଦବା, ଖାଇ କେମିତି ହେଇଛି କ'ଣ କହିବା।
ଛଡ଼େଇ।
ମାସେ ଦେଇକି।
ସସ୍ ଗୋଟେ ଗୋଟେ ଭିତରେ ଗୋଟେ ଦେଇଦେ।
ହଁ।
କାହିଁକି ମିଶେଇ ଖାଇବି?
ହଁ, ଏଇଠି ନେ ଖା।
ନାଇଁ।
ଏଇଠି ଅଛି।
ମୁଁ ଆଉ
ମୁଁ ଆଣୁଛି।
ସସ୍ ଆଉ ବିଟ ଲୁଣ।
ନନା, ଭଲ ଲାଗୁଛି?
ଦିପଟେ ହେଲା।
ତମକୁ ଭଲ ଲାଗୁଛି? ହଉ, ମୁଁ ଆଉ ଆଣେ। ପକୋଡ଼ି ସରିଲା, ଏବେ ବାଇଗଣୀ ଛଣା ହେଉଛି। ଦେଖନ୍ତୁ, ବାଇଗଣୀ ଏଠି ସବୁ ଛଣା ହେଇଯାଇଛି ଲମ୍ବା ଲମ୍ବା ହେଇକି। ବାଇଗଣୀ ନେଇକି ଦେଇଦେବା ଖାଇବାକୁ। ଏଠି ହେଲେ ଆମେ ଖାଇବା। ଆଉ ବାଇଗଣୀ ଭଲ ଲାଗୁଛି?
ହୁଁ।
ତ ପକୋଡ଼ି, ବାଇଗଣୀ ଆଉ ପାମ୍ପଡ଼ ଖାଇସାରିଲା ପରେ ଏବେ ଆସିଯାଇଛି ଚା, ଗରମା ଗରମ ଚା। ଏଇ ଯେଉଁ ଥଣ୍ଡା ପାଗକୁ ଚାଟା ପିଇବାକୁ ନିହାତି ଦରକାର ପଡ଼ୁଛି।
ନିମିଟାଲ ହେଇଯାଇଥାନ୍ତା। ଏଇ 3 ଦିନ ହେଲା କାମ ହେଇପାରୁନି ତ। ନାଇଁ, ବର୍ଷା ହଉଛି, ଏ କାମ ଆଉ ବର୍ଷା ହେଇପାରିବନି। ଏଇଟା ସବୁ ଇଟାରେ କାନ୍ଥ ହେଇଯାଇଛି ସାତ।
ଯାଉଥରେ ଏଇଟା କରିଦେବୁ, ଆଉଥରେ କରିଦେବୁ। ଆଉ।
ତ ସାଙ୍ଗମାନେ, ମୁଁ ଏବେ ସମୟ ହେଲାଣି ଆସିକି 7:10 ପାଖାପାଖି, 7:10 ହେଇଗଲାଣି। ଆଉ 4ଟା ବେଳେ ତ ହେଇଥିଲା ସମସ୍ତଙ୍କ ପାଇଁ ପକୋଡ଼ି ଆଉ ପକୋଡ଼ି, ବାଇଗଣୀକୁ ପାମ୍ପଡ଼। ତାପରେ ମୁଁ ଏଠି ରୁଟି କରିଦେଲି। ରୁଟି ସରିଲା ପରେ ସକାଳର ତରକାରୀ ଅଛି, ରୁଟି ତରକାରୀ ଆଉ ଆଳୁ ଯୋଡ଼େ ଭାଜିଦେବା। ଆଉ ନନା ରୁଟି ତରକାରୀ ଖାଇବେ। ଆଳୁ ଯୋଡ଼େ ଭାଜିଦେଲେ ସିଏ ଭାତ ଖାଇବେ ବୋଧେ, ସିଏ ଆଉ ତରକାରୀ ଖାଇବେନି, 4ଟା ବେଳକୁ ଖାଇଛନ୍ତି, ସକାଳେ ପଖାଳ ଖାଇଥିଲେ ଯେ। ପୁଅର ଭାତ ଆଉ ଏତିକି କାମ କରିଦେବା। ରୁଟି ସରିଲା, ଯିବା ପୁଅକୁ ଟିକେ ଏବେ ପାଠ ପଢ଼େଇଦେବା। ତ ବର୍ଷା ତ ଦିନ ସାରା ଲାଗି ରହିଛି, ଜମା କମିବାର ନାହିଁ ଧରୁନି। ଏବେ ରୁଟି ଶେଷ। ରୁଟି କଲା ପରେ ସବୁଆଡ଼େ ପଡ଼ୁଛି, ଗ୍ୟାସଟାକୁ ପୋଛାପୋଛି କରି ପରିଷ୍କାର କରିବା। ତାପରେ ଯାହା କାମ ସାରିକି ଆସିଲା ବେଳକୁ ପୁଅ ଏଠି ବସିକି ନିଜେ ନିଜେ ତାର ଖେଳୁଛି ଲୁଡ଼ୁ। ଲୁଡ଼ୁ ଧରିକି ବାହାର କରିକି ବନ୍ଧୁକ ଆଉ ଇଞ୍ଜେକ୍ସନ୍ ବାହାର କରିକି ଖେଳୁଛି।
दो, एक, दो, गया भाई। और चार, सही है। एक, दो, तीन, चार, मैं जीत गया।
ଆମ ପାଇଁ ଖାଇବାକୁ ଦେଇଛି ନନା, କଥା ହେଇସାରିଲେ ଖାଇବେ। ଏପଟେ ବୋଉଙ୍କର ଦେଇଛି ରୁଟି ତରକାରୀ ଖାଇବାକୁ, ବୋଉ ଟିଭି ଦେଖି ଦେଖି ଖାଇଦେବେ। ଏପଟେ ପୁଅର ଏବେ ଚାଲିଛି ଖେଳ, ସେ ଏବେ କ୍ରିକେଟ ଖେଳିବ ତା ବାବାଙ୍କ ସହିତ। ମୁଁ ଯାଉଛି ସେ ସମୟ ଭିତରେ ଆଳୁ କାଟିକି ଯୋଡ଼େ ଭାଜିଦିଏ। ଭାଜି ସାରିଲା ପରେ ପୁଅ ଖାଇବ, ଆମେ ଖାଇବା। ଆଉ ପୁଅ, କ'ଣ ଚାଲିଛି କି?
ବାବା ଡାକୁଛି, ବାବା ବେଗି ଆସେ।
ବାବା ବେଗି।
ବାଦଲ ବେଗି ଆସେ। ଖେଳିବାକୁ ପଡେ 9:30।
9:30 ଯାଏଁ?
ହଁ, ଗୋଟେ ଘଣ୍ଟା ପାଇଁ ସେ କହିଲେ।
ନାଇଁ, ଏତେ ସମୟ?
ସେ କହିଲେ କି 8ଟାରେ ଯଦି ଖେଳିବେ, ତାହେଲେ 9ଟାରେ ଫାଷ୍ଟ କରିକି ଯେଟା 8ଟା ଯେତେ ମୁଁ ଖେଳିବି, ହଁ, ତାହେଲେ ଏ 9ଟା ହାତେ ଯାଇକି ମୁଁ ବ୍ରେକ୍ ହେଇ ଯିବି ଆଉ।
ମୁତି ଯାଇ।
କଣ ହବ?
ଖେଳ ହବ ରାତିରେ।
ବାବା, ଏଠି କଣ କରି ଫୋପାଡ଼ି ଦବ।
ଆମେ କଞ୍ଚା ଟିକେ, ହଁ, ଖାଇଲି ପରା। ପାଣି ପିଇବା, ସେଇପଟରୁ ଅଛି ପାଣିଟା ଆଣିବ।
ତାକୁ ବି କହ।
ସିଏ କଣ ଆଣିବ କୁହ?
मेरा नाम है कल्लू संडर। मेरा नाम है कल्लू संडर। मेरा नाम है कल्लू संडर। देखिए, ये है। मेरा नाम है कल्लू संडर। मेरा नाम है कल्लू संडर। अरे, उसका नहीं इसका क्या है? अरे क्या ना, क्या दिक्कत हो रही है तेरे को?
ଧୀରେ ଧୀରେ ଧୀରେ।
ऊपर हो गया।
ତ ଦେଖନ୍ତୁ, ଏବେ ବ୍ୟାଟ୍ସମ୍ୟାନ୍ ହେଇଛନ୍ତି ମିଷ୍ଟର ବାବା ଆଉ ବୋଲର ହେଇଛନ୍ତି ମିଷ୍ଟର ଜୁନିୟର ବିରୂପାକ୍ଷ।
ଜୁନିୟର।
ତ ଦେଖିବା ଏବେ ଖେଳରେ କିଏ ଜିତୁଛନ୍ତି, କିଏ ହାରୁଛନ୍ତି, କିଏ ଚୌକା ମାରୁଛନ୍ତି, କିଏ ଛକା ମାରୁଛନ୍ତି, ଦେଖାଯାଉ ଖେଳରେ। ଓ, ये क्या शॉट है रे, क्या बॉल है रे!
पोपट हो गया।
ପ୍ରଥମ ବଲ୍ରେ ମାରିପାରିଲେ ନାହିଁ, ସେକେଣ୍ଡ ବଲ୍ରେ ବି ମାରିପାରିଲେ ନାହିଁ। ଓ, ଥାର୍ଡ ବଲ୍ରେ ଚକା ଚୌକା ଚକା। बोलो, मेरा पैर फिसल गया या। ତ ଏମିତି ଆମର ଖେଳ ଚାଲିଛି। ଓ, ତ ତାଙ୍କର ଏବେ ଖେଳ ଚାଲୁ, ଆମେ ଯିବା ଆମର ଭଜା ଭଜା ଭଜି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପୁଅ ପାଇଁ ମୁଁ ଅଣ୍ଡା ପୋଚ୍ କରିଥିଲି, ପୁଅ ଏମିତି ଟିକ୍ ଟିକ୍ କରିଦେଇଛି। ଆଳୁ ଭାଜିଥିଲି, ତାପରେ ଲଙ୍କା ଗୁଣ୍ଡ ନ ପକେଇକି ଆଣିଛି ହେରି ଭାତ, ତାକୁ ଖୁଆଇଦେବି, ତାପରେ ଆମେ ଖାଇବା। ଧନ, ଅଣ୍ଡା ଖାଉଛୁ? ଅଣ୍ଡା ଖାଉଛୁ? ହୁଁ, ଭାତ ଖାଇଦେବା। ହଁ, ରଖିଛି। ତ ସାଙ୍ଗମାନେ ଦେଖନ୍ତୁ, ରାତିର ଖାଇବାରେ ଆମର ହେଇଛି ଆଜି ଆଳୁ ଭଜା, ଏପଟେ ଅଣ୍ଡା ଆମଲେଟ୍, ଭାତ, ଏପଟେ ଅଛି ଆଚାର। ତ ଏତିକି ହେଇଛି। ଭଲ ଲାଗୁଛି? ଟେଷ୍ଟ ଲାଗୁଛି। ହଉ, ଖାଇଦିଅ, ମୁଁ ଯାଉଛି ଖାଇଦିଏ ରୁଟି ଆଣିକି। ତମେ ଭାତ ଖାଉଛ, ରୁଟି କ'ଣ ପାଇଁ ଖାଉନ?
ଭାତ ଭଲ ଲାଗୁଛି ଖାଇବାକୁ, ରୁଟି ବେଳେ ବେଳେ ଖାଉଛି।
ହଉ, ମୁଁ ଯାଉଛି ରୁଟି ଖାଇଦିଏ। ତ କରିଛି ରୁଟି, ଅଣ୍ଡା ଆମଲେଟ୍, ଆଳୁ ଭଜା ମୁଁ ଖାଇଦେବି। ତରକାରୀ ବି ଅଛି ସକାଳର। ତ ନନା ବୋଉ ସକାଳର ତରକାରୀ ରୁଟି ଖାଇଲେ, ମୁଁ ଯାଇ ଖାଇଦିଏ। ତ ସାଙ୍ଗମାନେ, ଆମେ ଏବେ ଖାଇସାରିକି ଆସିଲୁଣି ଶୋଇବା ପାଇଁ। ତ ଏବେ ଶୋଇବା ଟାଇମ୍ ଧନ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ସେ
ବାଏ। ଜୟ ଜଗନ୍ନାଥ, ଜୟ ମଙ୍ଗଳା, ଜୟ ବୀର ହନୁମାନ, ଜୟ ଶ୍ରୀରାମ। ରହୁଛୁ, ଜୟ ମଙ୍ଗଳା। ଆଉ ଦେଖା ହବା ଆଉ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗରେ। ଆଉ ରହୁଛୁ, good night, bye bye, tata, ନମସ୍କାର।
ନମସ୍କାର, ନମସ୍କାର।